ଆଜି ପୀଠରେ ମହାଷ୍ଟମୀ। କପ୍ତିପଦା ବିରାଟପାଟେଶ୍ୱରି ପୀଠରେ ଚାଲିଛି ଅଷ୍ଟମୀ ପୂଜା। ଆସନ୍ତାକାଲି ମଣ୍ଡପରେ ଅଷ୍ଟମୀ ପୂଜା ହେବାକୁ ଥିବା ବେଳେ ଆଜି ପୀଠରେ ଚାଲିଛି ଅଷ୍ଟମୀ ପୂଜା। ଏହି ବିରାଟପାଟେଶ୍ୱରି ପୀଠରେ ରହିଛି ସ୍ୱତନ୍ତ୍ର ମହାତ୍ମ୍ୟ। ଏଠାରେ ମାଙ୍କୁ ପୂଜାର୍ଚ୍ଚନା କରିଲେ ମା ସବୁ ମନସ୍କାମନା ପୂରଣ କରନ୍ତି ବୋଲି ଭକ୍ତମାନଙ୍କର ଅନେକ ବିଶ୍ୱାସ ରହିଛି, ଯାହାକୁ ଆଧାର କରି କେବଳ କପ୍ତିପଦା ନୁହେଁ, ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ସକାଳୁ ନୀତିକାନ୍ତିରେ ମାଙ୍କ ପୂଜାର୍ଚ୍ଚନା ପରେ ଡାଲା ପୂଜା କରିଛନ୍ତି ଶ୍ରଦ୍ଧାଳୁମାନେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ରହିଛି ସଜାଗ।
ଏଠି ଆମର ପ୍ରତ୍ୟକ୍ଷ ମା। ଆମେ ସବୁବେଳେ ମାଆଙ୍କ ମାନେ ଅନୁଭୂତିଟା ସବୁବେଳେ ଆମେ ଆବିର୍ଭାବ ହୁଏ। ଆମକୁ ଲାଗେ ଯେ ମା ଯେମିତି ସ୍ୱତନ୍ତ୍ର ଆମ ପାଖରେ ରହୁଛନ୍ତି ଆଉ ଆମ କଥା ସବୁବେଳେ ଆମେ ଯାହା ଡାକିଲେ ଦୁଃଖ ସୁଖରେ ସବୁଟା ବୁଝୁଛନ୍ତି। ବହୁତ ସେଟା କହି ହେବନି, ଯିଏ ଅନୁଭବ ନ କରିଛି ସେ କହିପାରିବନି।
ଦୁର୍ଗା ପୂଜା ଯେଟା ହୁଏ ଆମର, ଏଟାକୁ ଉଗ୍ରଚଣ୍ଡା କଳ୍ପ ବୋଲି କୁହାଯାଏ। ମୟୂରଭଞ୍ଜର ପ୍ରାୟ ଏଇଟା ସବୁଠୁ ପୁରୁଣା ଦୁର୍ଗା ପୂଜା ବୋଲି କୁହାଯିବ। ଆଠୁ ପୂର୍ବରୁ ଆଉ କେଇଠି ଏଠି ଆଜି ପର୍ଯ୍ୟନ୍ତ ବି ହେଉନାହିଁ କି ଆଗରୁ ବି କେବେ ହେଉନଥିଲା ଉଗ୍ରଚଣ୍ଡା କଳ୍ପ, ଯେଉଁଟାକି 16 ଦିନ ବ୍ୟାପକ ଦୁର୍ଗା ପୂଜା ହୁଏ। ଆଉ ଏଇଟା ତନ୍ତ୍ରୋକ୍ତ ମତ। ଏଠି ମାଆଙ୍କର ହଜାର ହଜାର ବର୍ଷ ଧରିକି ତନ୍ତ୍ରୋକ୍ତ ମତ ଦ୍ୱାରା ବିଭିନ୍ନ ପ୍ରକାରର ବଳି ଦେଇକି ପୂଜା ଅର୍ଚ୍ଚନା ହେଇ ଆସୁଥିଲା। କିଛି ସମୟ ପୂର୍ବରୁ ଯେତେବେଳେ ଅବଧୂତ ବାବା ପାଗଳ ଆସିଲେ, ସେମାନେ ଟିକେ ସେଟାର ସଂଶୋଧନ ବି କଲେ। କିନ୍ତୁ ଉଭୟ ମାନେ ବାମ ମାର୍ଗୀ ଆଉ ଦକ୍ଷିଣ ମାର୍ଗୀ ଦୁଇ ପ୍ରକାରର ମାଆଙ୍କର ପୂଜା ହୁଏ। ଆଉ ମାଆଙ୍କର ଯଦି କଥା କହିବା, ବହୁତ କିଛି ଅଛି ଯେ ଇତିହାସ ଯଦି ଯିବା ଆମେ, ସେଟା କୁହାଯାଏ ଯେ ବିରାଟ ଦେଶେ ମଧ୍ୟେ ତୁ ପାଦାଙ୍ଗୁଲି ନିପାତନମ ଭୈରବସ୍ୟ ମୃତାଖ୍ୟାସ ଦେବୀ ତତ୍ରାମ୍ବିକା ତଥା। ଦେବୀ ବିରାଟେଶ୍ୱରୀ ଯେ ହେଲେ, ସେ ମୂଳ ରୂପରେ ହେଲେ ମୂଳ ଅମ୍ବିକା, କିନ୍ତୁ ତାଙ୍କୁ ବିରାଟେଶ୍ୱରୀ ଏଇପାଇଁ କୁହାଯାଏ ଯେ ବିରାଟ ଦେଶର ଅଧୀଶ୍ୱରୀ ଇଏ, ତ ସେଇପାଇଁ ତାଙ୍କୁ ବିରାଟେଶ୍ୱରୀ ବୋଲି ସମ୍ବୋଧନ କରାଯାଏ। ଆଉ ଦୁର୍ଗା ପୂଜାରେ ଯଦି କହିବେ, ତାର ବହୁତ ନୀତି ନିୟମ ଅଛି। ମୂଳାଷ୍ଟମୀ ଦିନ କୁମାରୀ କନ୍ୟାମାନେ କଳସ ଆଣିବେ, ସେଇଦିନ ପାଖରୁ ଯେ ଆରମ୍ଭ ହୁଏ, ଇଏ ପୁରା ଚାଲେ ଦଶହରା ପର୍ଯ୍ୟନ୍ତ। ଯେ ମା ବିଜୟ ଯାତ୍ରା କରିବେ, ବିଜୟ ଯାତ୍ରା ପରେ ହିଁ ସେ ତାଙ୍କ ମୂଳ ମନ୍ଦିରକୁ ଫେରନ୍ତି। ଆଉ ମୂଳ ମନ୍ଦିର, ଯେମିତି ମୁଁ ଆଗରୁ ବି କହିଲି, ମୂଳ ମନ୍ଦିରର ସମସ୍ତଙ୍କର ପୂଜା ଆଲାଉଡ଼ ନଥାଏ। ତ ସେଇପାଇଁ ଦଶହରା ବେଳକୁ, ଦୁର୍ଗା ପୂଜା ବେଳକୁ ସବୁ ଭକ୍ତ ଆସିକି ଏଇଠି ପାର୍ବଣ ମନ୍ଦିରରେ ମାଆଙ୍କର ପୂଜା ଅର୍ଚ୍ଚନା କରିପାରନ୍ତି।
Bureau report, Sunstar TV.